ଗୁଣ୍ଡିଚା ମନ୍ଦିରରୁ ନିଜ ଜନ୍ମବେଦୀରୁ ବାହୁଡ଼ିଗଲେ ତିନି ଠାକୁର। ଆଜି ଯେହେତୁ ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ୁଛନ୍ତି। ତେବେ ଆଜି ବାହୁଡ଼ା ଯାତ୍ରା ଥିବାବେଳେ ଆପଣମାନେ ଦେଖିପାରୁଥିବେ ପାଗ ମଧ୍ୟ ଅନୁକୂଳ ରହିଥିଲା ଏବଂ ବର୍ଷା ପାଗକୁ ଯଦି ଦେଖିବା ଖାତିର ନ କରି ଅସଂଖ୍ୟ ସଂଖ୍ୟାରେ ଭକ୍ତମାନେ ଏକଜୁଟ ହୋଇ ଅପେକ୍ଷା କରି ରହିଥିଲେ ପ୍ରାତଃ ସମୟରୁ କେତେବେଳେ ପହଣ୍ଡି ବିଜେ ହେବ ଏବଂ କେତେବେଳେ ତିନି ଠାକୁର ବାହୁଡ଼ା ଯାତ୍ରାରେ ବାହାରିବେ। ବର୍ତ୍ତମାନ ସମୟରେ ବାହୁଡ଼ା ଯାତ୍ରା ହୋଇଯାଇଛି। ଆଉ ଯଦି କହିବା, ପ୍ରଥମେ ବଡ଼ ଭାଇ ବଳଦେବଙ୍କର ରଥ ଆଗକୁ ଆଗକୁ ଯାଇଛି ଏବଂ ପରେ ଦେବୀ ସୁଭଦ୍ରାଙ୍କର ରଥ ଆଗକୁ ଯାଇଛି ଏବଂ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ବାହୁଡ଼ା ରଥ ଆଗକୁ ଆଗକୁ ଯାଇଛି ଏବଂ ତିନି ରଥଙ୍କର ଦଉଡ଼ି ଟାଣିବା ପାଇଁ ଭକ୍ତଙ୍କ ଗହଳି ଆମେ ଦେଖିପାରୁଥିଲେ। କାହିଁକି ନା ଯେତେବେଳେ 9 ଦିନ ଧରି ଯାତ୍ରାରେ ବାହାରିଥିଲେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ, ଆଜି ବାହୁଡ଼ା ଯାତ୍ରା ହୋଇଛି ଏବଂ ଆଜିର ଦିନରେ ସମସ୍ତେ ଅପେକ୍ଷା କରିଥିଲେ ଶ୍ରୀଜୀଉଙ୍କର ଏହି ଦର୍ଶନ କରିବା ପାଇଁ। ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ତେବେ ଆଜି ଯେହେତୁ ବାହୁଡ଼ା ଯାତ୍ରା, କାଲି ହେଉଛି ଶ୍ରୀଜୀଉଙ୍କର ସୁନାବେଶ ଏବଂ ତା ପରଦିନ ହେଉଛି ଅଧରପଣା। ଆଉ ଯଦି କହିବା ତା ପରଦିନ ନୀଳାଦ୍ରି ବିଜେ କରିବେ ତିନି ଠାକୁର ଏବଂ ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ପୁଣି ଥରେ ଆର ବର୍ଷକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।